ବରୀର ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ସାମ୍ବାଦିକ ତଥା ଚାଳଘର ସାହିତ୍ୟ ସଂସଦର ସମ୍ପାଦକ ପ୍ରତାପ କୁମାର ଦାସ ନମସ୍ତେ ବରୀ ଗୀତ ରଚନା କରି ଯାଜପୁର ଜିଲ୍ଲା ତଥା ସମଗ୍ର ଓଡ଼ିଶାରେ ପ୍ରିୟଭାଜନ ହୋଇପାରିଛନ୍ତି। ଏହି ନମସ୍ତେ ବରୀ ସଙ୍ଗୀତଟି ସାଧାରଣତନ୍ତ୍ର ଦିବସ ଦିନ ବରୀପାଳସ୍ଥିତ ସଂଗ୍ରାମୀ ଭବନ ପରିସରରେ ଚାଳଘର ସାହିତ୍ୟ ସଂସଦର ବନ୍ଧୁମିଳନ ଓ ବରୀର ଐତିହ୍ୟକୁ ନେଇ ପ୍ରସ୍ତୁତ ସଙ୍ଗୀତ ନମସ୍ତେ ବରୀ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସଂସଦର ସଭାପତି ଆଇନଜୀବୀ ବିରଜା ପ୍ରସାଦ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଅନୁଷ୍ଠାନର ସମ୍ପାଦକ ପ୍ରତାପ କୁମାର ଦାସଙ୍କ ଦ୍ୱାରା ରଚିତ କିମ୍ବଦନ୍ତୀ ସମ୍ବଳିତ ସଙ୍ଗୀତ ନମସ୍ତେ ବରୀକୁ ଉନ୍ମୋଚନ କରିଥିଲେ। ଯେଉଁ ମାଟିର ସଂସ୍କୃତି ଓ ଐତିହ୍ୟ କିମ୍ବଦନ୍ତୀ ପୂର୍ଣ୍ଣ, ସେ ମାଟି ମହାନ ବୋଲି ଏହି ସଙ୍ଗୀତ ଉନ୍ମୋଚନ ଅବସରରେ ବିଧାୟିକା ମତ ରଖି ଚାଳଘର ସାହିତ୍ୟ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବେ ବୋଲି ମତବ୍ୟକ୍ତ କରିଥିଲେ।
ଏହି ଚାଳଘର ସାହିତ୍ୟ ସଂସଦରେ ଆଜି ଅନୁଷ୍ଠାନରେ ଯେଉଁ ସଙ୍ଗୀତଟି ପରିବେଷଣ କରାଗଲା ବା ଯେଉଁ ଉନ୍ମୋଚନ କରାଗଲା, ତାର ଯେଉଁ ଲେଖିଛନ୍ତି ସେ ଗୀତଟିକୁ ପ୍ରତାପ ଦାସ, ମୁଁ ତାଙ୍କୁ ମୋର ଅନ୍ତର ସହିତ ଧନ୍ୟବାଦ ଜଣାଉଛି ଯେ ସେ ବରୀ ମାକୁ କେତେ ପରିମାଣରେ ଭଲ ପାଆନ୍ତି। ସେ ମନରେ ଭାବି ବରୀର ସମସ୍ତ ସାହିତ୍ୟ, ସଂସ୍କୃତି, ପରମ୍ପରା, ବଣ, ପାହାଡ଼, ପର୍ବତ, ବରୀର ସମସ୍ତ ସୌନ୍ଦର୍ଯ୍ୟକରଣକୁ, ମନ୍ଦିର ମାଳିନୀ ବରୀକୁ କିଭଳି ଭାବରେ ତାଙ୍କର ସଙ୍ଗୀତ ମାଧ୍ୟମରେ ସେ ସମସ୍ତକୁ ଗୁନ୍ଥି ରଖି ଗୋଟିଏ ମାଳା ସଦୃଶ୍ୟ କରି ଏ କବିତାରେ ସେ ପରିବେଷଣ କରିଛନ୍ତି। ଆଜି ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଭାରତ ବାହାରେ, ଫରେନରେ ଯେଉଁମାନେ ରହିଛନ୍ତି ଆମର ଓଡ଼ିଆବାସୀ, ସେମାନେ ମଧ୍ୟ ଆଜି ଏଇ ସଙ୍ଗୀତକୁ ଉପଭୋଗ କରୁଛନ୍ତି, ଏଇ ୟୁଟ୍ୟୁବ ମାଧ୍ୟମରେ ଦେଖୁଛନ୍ତି। ସେମାନେ ବରୀ ମାର ଗରିମାମୟୀ ବରୀର ସେଇ କାହାଣୀ ଯେତେବେଳେ ଶୁଣୁଛନ୍ତି, ସେମାନେ କେତେ ଖୁସି ଅନୁଭବ କରୁଛନ୍ତି। ସେଥିପାଇଁ ତାଙ୍କୁ ଯେତେ ଧନ୍ୟବାଦ ଜଣାଇଲେ ମଧ୍ୟ କମ୍ ପଡ଼ିବ। ଆଗକୁ ସେ ଏଇଭଳି ବରୀ ମାର ବିଷୟରେ କବିତା ଲେଖନ୍ତୁ ଆଉ ଏଇ ବରୀ ଅଞ୍ଚଳର କବିମାନଙ୍କ ଭିତରେ ସେ ଶ୍ରେଷ୍ଠ ସ୍ଥାନରେ ପହଞ୍ଚନ୍ତୁ। ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ତହସିଲଦାର ସରୋଜକାନ୍ତ ନାୟକ, ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ, ସମାଜସେବୀ ମଦନମୋହନ ପତି, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ଅତିଥି ଭାବେ ଯୋଗଦେଇ ସଙ୍ଗୀତ ମାଧ୍ୟମରେ ଐତିହ୍ୟକୁ ପୁନରୁଦ୍ଧାର କରିବାରେ ଚାଳଘର ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ଦେବେନ୍ଦ୍ର ଦାସ ଐତିହ୍ୟ ଓ ସଂସ୍କୃତି ରକ୍ଷା ହୋଇପାରିଲେ ଅଞ୍ଚଳର ଉନ୍ନତି ହୋଇପାରିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ।
ଯାହାକୁ ନେଇ ବରୀ ଏହି ପବିତ୍ର ଭୂମି, 147 ନିର୍ବାଚନ ମଣ୍ଡଳୀରେ ବରୀ ହେଉଛି ଏମିତି ନିର୍ବାଚନ ମଣ୍ଡଳୀ ଯେଉଁଠି ଇତିହାସ, ସଂସ୍କୃତି, ସାହିତ୍ୟ, ସଂଗ୍ରାମୀ ସମସ୍ତ କଥା ଏ ବରୀରେ ଅଛି। ତେଣୁ ବରୀକୁ ଯେହେତୁ ଆମେ ବରୀର ଉତ୍ତରଦାୟିତ୍ୱ, ବରୀର ଗରିମାକୁ ଏକ କରିବା ପାଇଁ ଗୋଟେ ସୁଯୋଗ ମିଳିଛି, ତେଣୁ ଏଇ ଚାଳଘର ମାଧ୍ୟମରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ କାମନା କରିବା ସହିତ ଏ ବରୀକୁ କେମିତି ତାର ପୂର୍ବ ଅବସ୍ଥା, ଯୋଉ ସମୟରେ ଗାନ୍ଧିଜୀ ଯେତେବେଳେ ଆସିଥିଲେ ସ୍ୱାଧୀନତା ସଂଗ୍ରାମ ପୂର୍ବରୁ, ଯେତେବେଳେ ସେ ଦେଖିପାରିଥିଲେ ଏ ବରୀରେ ସଂଗ୍ରାମୀର ମାଟି ଦାନା ବାନ୍ଧିବାର ସ୍ୱପ୍ନ ସେ ଦେଖିଥିଲେ, ସେଇଥିପାଇଁ ସେତେବେଳେ ସେ ବରୀକୁ ବାଛି ନେଇଥିଲେ। ଗୋପବନ୍ଧୁ ଚୌଧୁରୀ, ରମାଦେବୀ ଯୋଉ ଆଶ୍ରମ ଅଛି ସାତଟି, ସେଇ ସାତ ଆଶ୍ରମ ଭିତରୁ ବରୀର ସେବାଶ୍ରମ ଅନ୍ୟତମ। ତେଣୁ ଆଜି ଆମେ ସେଇ ଆମର ପୂର୍ବପୁରୁଷଙ୍କର ଯୋଉ ଦାନ, ସେଇ ଦାନକୁ, ବରୀକୁ ଉଜ୍ଜୀବିତ କରିବା ପାଇଁ ଆମର ପରବର୍ତ୍ତୀ ପିଢି ଏ ବରୀକୁ କେମିତି ସାଇତି ରଖିବେ। ଆପଣମାନଙ୍କର ଯୋଉ ଚାଳ ଘର ଦେଖୁଛନ୍ତି, ସେ ଚାଳ ଘରକୁ ଆମେ ଏବେ ଗୋଟେ ମଡେଲ କରୁଛୁ। ତା ପାଇଁ କିଛି ବିଧାୟକ ଲ୍ୟାଡରୁ ମଧ୍ୟ ପାଣ୍ଠି ଯୋଗାଇ ଦିଆହେଇଛି। ସେ ଘରଟିକୁ, ସେ ଚାଳ ଘର ଉପରେ ଗୋଟେ ଘର ତିଆରି ହେବ ଏବଂ କାଚରେ ସବୁଦିନ ପାଇଁ ସେ ଘରଟା ତା ଭିତରେ ରହିବ। ଯୋଉ ଅବସ୍ଥାରେ ପରବର୍ତ୍ତୀ ପିଢି ଜାଣିବେ ଯେ ଗୋଟେ କୋଠାଘର ଭିତରେ ଚାଳ ଘର କାହିଁକି ଅଛି, ସେଇଦିନ ସେମାନେ ଜାଣିପାରିବେ ଯେ ଗୋପବନ୍ଧୁ ଚୌଧୁରୀ, ରମାଦେବୀ ଦ୍ୱାରା ଏଇ ଚାଳ ଘର ତିଆରି ହେଇଛି।
ତେଣୁ ମୁଁ ଆଶା କରୁଛି ଆମର ସମସ୍ତ ବୁଦ୍ଧିଜୀବୀ ମାନଙ୍କୁ, ଏଠି ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କର ଆମର ଦାୟିତ୍ୱ ବରୀର ଗରିମାକୁ ଟେକ ରଖିବା।
ମୁଁ ପ୍ରତାପ ଦାସ, ବରୀ ଅଞ୍ଚଳର ସମାଜର ପ୍ରତିନିଧି ଭାବେ କାର୍ଯ୍ୟ କରୁଛି।
ସାର୍, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣଙ୍କର ଲେଖା ନମସ୍ତେ ବରୀ ଗୀତଟି ବର୍ତ୍ତମାନ ଲୋକ ଆଦୃତ ହେବାରେ ଯାଇଛି। ଆପଣ କ'ଣ ପାଇଁ ଜଣେ ସାମ୍ବାଦିକ ହିସାବରେ ଥିଲାବେଳେ ପୁଣି ସାହିତ୍ୟ ଏବଂ ଗୀତିକାର ଭାବରେ ମନ ବଳାଇଲେ କ'ଣ?
ସାମ୍ବାଦିକତା ଆଉ ସାହିତ୍ୟ ଏ ଦୁଇଟାଙ୍କ ପାଖାପାଖି କଥା। ମୁଁ ଏଠି ସମାଜର ସାମ୍ବାଦିକତା କରୁଥିଲା ବେଳେ ମୁଁ ଚାଳଘର ସାହିତ୍ୟ ସଂସଦ ବରୀର ସମ୍ପାଦକ ଅଛି। ମୋର ପୂର୍ବରୁ ଗୋଟେ ଗପ ବହି ମଧ୍ୟ ଥିଲା, ଶତାବ୍ଦୀର ବୋଝ ନାଁର ଗପ ବହି ଥିଲା। ଆଉ ଚାଳଘର ସାହିତ୍ୟ ସଂସଦ ସମ୍ପାଦକ ହେଲା ପରେ ଆମର ସାହିତ୍ୟ ସଂସଦର ଯେଉଁ ଆତ୍ମସଙ୍ଗୀତ ଚାଳଘର, ତାହା ମଧ୍ୟ ମୁଁ ରଚନା କରିଥିଲି। ତାହା ମଧ୍ୟ ବହୁତ ଆଦୃତ ହୋଇଥିଲା ଏବଂ ସମଗ୍ର ବରୀର ଐତିହ୍ୟକୁ ନେଇ ସଙ୍ଗୀତ ମାଧ୍ୟମରେ ଏ ଐତିହ୍ୟକୁ ଆମର ଉତ୍ତର ପିଢ଼ିମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ମୁଁ ଗୋଟେ ଗୀତ ରଚନା କରିଛି, ଯାହାର ନମସ୍ତେ ବରୀ, ଏବଂ ସେ ଗୀତଟି ମଧ୍ୟ ବହୁତ ଆଦୃତ ହେବାରେ ଲାଗିଛି। ସମସ୍ତେ ଜାଣନ୍ତି ବରୀ ହେଉଛି ଏକ ସଂଗ୍ରାମୀ ପୀଠ, କିନ୍ତୁ ଏଇ ସଂଗ୍ରାମ ପୀଠ ଭିତରେ ବରୀର ସେବା, ପର୍ଯ୍ୟଟନ ଏବଂ ସାହିତ୍ୟ କ୍ଷେତ୍ରର ମଧ୍ୟ ଯଥେଷ୍ଟ ରହିଛି। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ କବି ଭାବେ ଓଡ଼ିଆ ସାହିତ୍ୟରେ ଜଣାଶୁଣା। ଆମର ଗୋପବନ୍ଧୁ ଚୌଧୁରୀ ଯିଏକି ଡେପୁଟି କଲେକ୍ଟର ଥିଲେ, ସେ ତ ପଦ ଛାଡ଼ି ବରୀର ଅବ୍ୟବସ୍ଥା ବା ବରୀର ଲୋକମାନଙ୍କ ଦୁର୍ଦ୍ଦଶା ଦେଖି ଏଠି ସେ ସେବା କରିବାକୁ ଆସିଥିଲେ ଏବଂ ରତ୍ନଗିରି ଭଳି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ବରୀରେ ଅଛି। କିନ୍ତୁ ଏଗୁଡ଼ିକ ସମସ୍ତେ ବରୀକୁ ଏକ ସଂଗ୍ରାମୀ ପୀଠ କହୁଥିଲା ବେଳେ ଏଇ କ୍ଷେତ୍ର ଗୁଡ଼ିକ ଟିକେ କମିଯାଏ ବୋଲି ମୁଁ ଅନୁମାନ କରେ, ଯେଉଁଥିପାଇଁ ମୁଁ ଏ ଗୀତଟି ରଚନା କରିଛି ଏବଂ ଏଇ ସମସ୍ତ ତଥ୍ୟ ଦେଇ ସେ ଗୀତ ଭିତରେ, ଯେଉଁଠି ବରୀର ଲୋକମାନେ ବହୁ ସଂଖ୍ୟାରେ ଏହାକୁ ଶୁଣୁଛନ୍ତି ଏବଂ ଖୁସି ହେଉଛନ୍ତି।
ଆଗାମୀ ଦିନରେ ଏଇ ବରୀ ଉପରେ ଆଉ କ'ଣ ରଖିଛନ୍ତି, କବିତା ମାଧ୍ୟମରୁ, ଗୀତ ମାଧ୍ୟମରେ କି ସାହିତ୍ୟ ମାଧ୍ୟମରେ?
ନାଇଁ, ଚାଳଘର ସାହିତ୍ୟ ସଂସଦ ଯେଉଁ ଆମର କରାଯାଇଛି, ଯେଉଁଥିରେ ମୁଁ ସମ୍ପାଦକ ଅଛି, ସେ ତ ବରୀର ବହୁତ କଥା କରିବାକୁ ଯାଉଛି। ଅତୀତରେ କରିଛି, ଶିକ୍ଷକମାନଙ୍କୁ ନେଇକି ସମ୍ବର୍ଦ୍ଧିତ କରିଛି, ସମ୍ମାନିତ କରିଛି ଏବଂ ରିଟାୟାର୍ଡ଼ ଡିଫେନ୍ସ ଲୋକମାନଙ୍କୁ ନେଇ ମଧ୍ୟ ସମ୍ବର୍ଦ୍ଧିତ କରିଛି। ଆଗାମୀ ଦିନରେ କୃଷକମାନଙ୍କୁ କରିବାକୁ ଯାଉଛି, ମହିଳାମାନଙ୍କୁ ମଧ୍ୟ କରିବ ଏବଂ ଛୋଟ ଛୋଟ ଛୁଆମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ଝୋଟି ପକା ହେଉ, କଲଚର ସମ୍ବନ୍ଧିତ, ସଂସ୍କୃତି ସମ୍ପର୍କିତ ଯେକୌଣସି କ୍ଷେତ୍ରରେ ଛୋଟ ଛୋଟ ପିଲାମାନେ ଆଗେଇବେ ଏବଂ ତାଙ୍କୁ ମଧ୍ୟ ନେଇକି କାର୍ଯ୍ୟକ୍ରମ କରିବାର ଯୋଜନା ରହିଛି।
ବର୍ତ୍ତମାନ ଗଣମାଧ୍ୟମ ଜରିଆରେ ଆପଣ ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ଏହା ଯେ ସମଗ୍ର ଓଡ଼ିଶା ଭିତରେ ବରୀର ଏକ ସ୍ଥାନ ସ୍ୱତନ୍ତ୍ର, ଯେଉଁଥିପାଇଁ ମୁଁ ନମସ୍ତେ ବରୀ ଗୀତଟି ରଚନା କରିଛି ଏବଂ ଏ ଗୀତଟି ସମଗ୍ର ଓଡ଼ିଶାରେ, ସମଗ୍ର ଭାରତରେ ଯେଉଁ ଯେଉଁ ଲୋକମାନେ ଅଛନ୍ତି ବରୀ ଲୋକ, ସମସ୍ତଙ୍କ ମନକୁ ଛୁଇଁଛି ଏବଂ ବରୀର ସ୍ଥାନ ସ୍ୱତନ୍ତ୍ର ବୋଲି ମୁଁ ଏ ଗୀତ ମାଧ୍ୟମରେ ପ୍ରକାଶ କରିଛି।
Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।